ହାଏ, ନମସ୍କାର। ମୁଁ ସୁରେନ୍ଦ୍ର ମଲ୍ଲିକ। ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି ଯେ ଇ ଶ୍ରମ କାର୍ଡ଼ରେ ଯେଉଁ ପଇସା ଆମର ମିଳୁଛି, ତ ଆପଣମାନଙ୍କୁ ମିଳୁଛି କି ନାହିଁ ମୋତେ କମେଣ୍ଟ କରି କହିବେ। ତା ପୂର୍ବରୁ ଭିଡ଼ିଓଟା ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ହଜାର ହଜାର, 2000 ଟଙ୍କା ମିଳିବାର ଅଛି ବା ମିଳୁଛି। ଏବେ ବର୍ତ୍ତମାନ ପ୍ରାୟ ଲୋକଙ୍କୁ ବି ପଇସା ମିଳିସାରିଲାଣି, ପ୍ରାୟ ଆକାଉଣ୍ଟରେ ପଇସା ଆସିସାରିଲାଣି। ଜାନୁଆରୀ ଆଉ ଫେବୃଆରୀର ହେଉଛି 1000, ମାର୍ଚ୍ଚ ଆଉ ଅପ୍ରିଲ ମାସରେ ସେଥିପାଇଁ 1000, 2000 ଟଙ୍କା ମିଳିବ। କିନ୍ତୁ ପ୍ରଥମ ଜାନୁଆରୀ ମାସରେ 1000 ମିଳିବ। ଫେବୃଆରୀ ଲାଷ୍ଟ ଆଡ଼କୁ ବା ମାର୍ଚ୍ଚ ଫାଷ୍ଟରେ ମାର୍ଚ୍ଚ ଆଉ ଏପ୍ରିଲ ପାଇଁ 1000 ଟଙ୍କାଟି ମିଳିବ। 1000 ଟଙ୍କାଟା କେମିତି ମିଳିବ? ଯଦି ଆପଣ ଇ ଶ୍ରମ କାର୍ଡ଼ ବନେଇଥିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ମିଳିବ। ପ୍ରଥମ କଥା ହେଉଛି, ଯଦି କୌଣସି ମତରେ ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଯଦି କୌଣସି ଭୁଲ ଥାଏ, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 30 ତାରିଖ, ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦେଇଛି। ତ 30 ତାରିଖ ଭିତରେ ଆପଣଙ୍କ ଭୁଲ ସୁଧାରନ୍ତୁ। ଯେମିତିକି ଆପଣ ଇ ଶ୍ରମ କାର୍ଡ଼ରେ କଲାବେଳେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ କରିନାହାନ୍ତି, ନୋମିନି ଆଡ଼୍ କରିନାହାନ୍ତି ବା କିଛି ଭୁଲ କରିଛନ୍ତି କି ଯେଉଁଟାକି ଗ୍ରହଣଯୋଗ୍ୟ ନୁହଁ, ଗଭର୍ଣ୍ଣମେଣ୍ଟ ତାକୁ ରିକଗ୍ନାଇଜ୍ କରୁଛି। ଦେଖନ୍ତୁ, ଇଏ ହେଉଛି ଇ ଶ୍ରମ କାର୍ଡ଼। ଦେଖିପାରୁଛନ୍ତି, ଇଏ ହେଉଛି ଇ ଶ୍ରମ କାର୍ଡ଼। ଏ ଇ ଶ୍ରମ କାର୍ଡ଼ ଯଦି ଆପଣ ବନେଇଥିବେ, ତାହେଲେ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟି ଟିକେ ପ୍ଲିଜ୍। ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଆପଣ ଯଦି ଇ ଶ୍ରମ କାର୍ଡ଼ ବନେଇଛନ୍ତି, ତା ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି ବା ନାହିଁ। ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ଟିକେ ଜଲ୍ଦି ଯାଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ ଇ ଶ୍ରମ କାର୍ଡ଼ ଭିତରେ ଯାଇକି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଲିଙ୍କ କରିବେ, ସେଥିରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବା ଦରକାର ନିହାତି ମାଣ୍ଡାଟରୀ। ଆଧାର କାର୍ଡ଼ ଲିଙ୍କ ମାଣ୍ଡାଟରୀ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଆପଣ ଲିଙ୍କ ନାହିଁ, ତ ଆପଣ ପଇସା ପାଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣ କିଛି ପଇସା ମାନେ ଯେଉଁ ଆମର ଯେମିତିକି ଓଡ଼ିଶା ଲେବର କାର୍ଡ଼ କିଛି ପଇସା ମିଳୁଛି ଆପଣଙ୍କୁ, ଲେବର କାର୍ଡ଼ କରିଛନ୍ତି ଓଡ଼ିଶାର, ତ ଓଡ଼ିଶା ଲେବର କାର୍ଡ଼ ଯଦି ଆପଣଙ୍କୁ ପଇସା ମିଳୁଛି, ତାହେଲେ ଇ ଶ୍ରମ କାର୍ଡ଼ ଆପଣଙ୍କୁ ମିଳିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଆପଣ ମୋଦି, ପିଏମ୍ ମୋଦି ବା ପିଏମ୍ କିଷାନ ଯେଉଁ ଅଛି ଆମର, ପିଏମ୍ କିଷାନ ସମସ୍ତେ ଜାଣିଥିବେ, ପିଏମ୍ କିଷାନରେ ଯେଉଁ ପଇସା ମୋଦି ଯେଉଁ ପଇସା ପଠାଉଛନ୍ତି, ଯଦି ପିଏମ୍ କିଷାନ ଆପଣ ଚାଷୀ ବା ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଯଦି ପିଏମ୍ କିଷାନରେ ଆପଣ ଯଦି ପଇସା ପାଉଥାନ୍ତି, ତାହେଲେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ପଇସା ମିଳିବ ନାହିଁ, ପ୍ରଥମ କଥା। ଏଇ ସବୁ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ଆଇଦର ୱାନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବାର ହେଉଛି। ଦେଖନ୍ତୁ, ଯଦି ଆପଣ ଗୋଟିଏ ଥର ପଇସା ପାଇଛନ୍ତି, ପ୍ରଧାନମନ୍ତ୍ରୀ ହଉ ବା ଆପଣଙ୍କର ଓଡ଼ିଶା ଲେବର କାର୍ଡ଼ ହଉ, ସେଠି ଯଦି ପଇସା ମିଳୁଛି, ତାହେଲେ ଇ ଶ୍ରମ କାର୍ଡ଼ ଆପଣଙ୍କୁ ପଇସା ମିଳିବ ନାହିଁ। ଇ ଶ୍ରମ କାର୍ଡ଼ରେ ପଇସା ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ ଥିବ, ଇ ଶ୍ରମ କାର୍ଡ଼ ବନେଇଥିବେ, ଅଲଗା କୌଣସି ଫଣ୍ଡରୁ ଗଭର୍ଣ୍ଣମେଣ୍ଟରୁ ସହାୟତା ନ ମିଳୁଥିବ, ତାହେଲେ ସେଇମାନଙ୍କୁ ହିଁ ପଇସା ମିଳିବ। ଯେଉଁମାନେ ବି ଭାଇମାନେ କହୁଛନ୍ତି ଯେ ଆମର ପଇସା ଆସିନାହିଁ ବା ଆସିବ ହିଁ ନାହିଁ, ଦେଖନ୍ତୁ, କାରଣ ହେଉଛି ଗୋଟିଏ ଜିନିଷ। ସେଇ କାରଣ ଯଦି ଆମେ ଖୋଜିକି ନ ପାଇବା ବା ଇଏ ନ କରିପାରିବା, ତାହେଲେ କିଛି ଅବଶ୍ୟ ଇଏ ହେଇପାରିବ ନାହିଁ। ତେଣୁକରି ଏଇଟା ହେଉଛି ସତ୍ୟ କଥା ଯେ ଆପଣ ଇଏ କରି କିଛି କରିହେବ ନାହିଁ, ପଇସା ଆସିବ ନାହିଁ ମୂଳ ଟୋଟାଲି। ଏହା ହେଉଛି ନିରାଟ ସତ୍ୟ। ଯଦି ଆପଣ ଏପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ ବନେଇ ନାହାନ୍ତି, ତାର ସମୟ ସୀମା ହେଉଛି 18ରୁ 59 ବର୍ଷ। ତ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ 30 ତାରିଖ ଭିତରେ ବନେଇଦେଲେ ହୁଏତ ଭଲ ହୁଏ, ଭଲ ହୋଇପାରେ ବା ଭଲ ବି ହେବ। 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, 30 ତାରିଖ ଭିତରେ କରିଦିଅନ୍ତୁ। ଢେର ସମୟ ଆପଣଙ୍କ କତିରେ ଅଛି। ନିୟରେଷ୍ଟ ଆପଣଙ୍କର ଯେଉଁ ଅଛି CSC centre ଯାଇ କରନ୍ତୁ, ତ ବାଧ୍ୟତାମୂଳକ। ଆଉ ଗୋଟେ କଥା, ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଜରୁରୀ। ଆପଣ ଟିପ ଦେଇକି ଇ ଶ୍ରମ କାର୍ଡ଼ କରିଛନ୍ତି ସେଇଟା ଠିକ୍, କିନ୍ତୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚଢ଼ିବାଟା ନିହାତି ଜରୁରୀ। ଏଇଟା ମାଣ୍ଡାଟରୀ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ତାପରେ ତମେ ଦେଖିବେ ଯେ ପଇସା ଆସୁଛି କି ନାହିଁ, ତାପରେ ଆପଣ ଚେକ୍ କରିବେ, ତାପରେ ଜଣାପଡ଼ିବ। କିନ୍ତୁ ଏଇଟା ହେଉଛି ତାର ଫାଇନାଲ୍ କଥା। ଆଶା କରୁଛି ଭିଡ଼ିଓଟା ଭିଡ଼ିଓଟା ଆପଣଙ୍କୁ ଯାହା ହେଲେ ବି କିଛି ହେଲ୍ପଫୁଲ୍ ହେଇଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ ହେଇଥିବ ବା କିଛି ହେଲ୍ପଫୁଲି କିଛି ଗୋଟେ ଆପଣଙ୍କୁ ସାହାଯ୍ୟ ପାଇଥିବେ, ଏଇ ଭିଡ଼ିଓରେ ଜାଣିବା ପାଇଥିବେ, ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରିପସନ୍ ବଢ଼ାଇବା ପାଇଁ ମୋର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଟିକେ ସବସ୍କ୍ରାଇବ୍ କଲେ କ'ଣ କି ଆପଣମାନେ ଭିଡ଼ିଓ ଦେଖିଲେ ଟିକେ ଖୁସି ଲାଗେ। ତ ଆପଣଙ୍କ ଭିଡ଼ିଓ ଦେଖିଲେ ତ ମୁଁ ଭିଡ଼ିଓ ବନେଇବି। ଆଉ ଯଦି ଆପଣ ଭିଡ଼ିଓ ନ ଦେଖିବେ ବା ସବସ୍କ୍ରାଇବ୍ ନ କରିବେ, ତାହେଲେ ଭିଡ଼ିଓ ବନେଇକି ଲାଭ ହିଁ ନାହିଁ। ଧୀରେ ଧୀରେ ଆମେ ଇମ୍ପ୍ରୁଭ୍ କେମିତି କରିବା? ଜଣେ ଜଣଙ୍କ ଅନ୍ୟ ଜଣଙ୍କର ସହାୟତାରେ। ସହାୟତା ହିଁ ଏକତାର ବଳ। ସାହାଯ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।